ତ ବଲିଉଡ ଏକ୍ସପ୍ଲୋର କରିବାର ନାହିଁ, ମୋତେ ଓଡ଼ିଶାକୁ ବଲିଉଡକୁ ନବାର ଅଛି।
ତାମାନେ ଏଥର ବଲିଉଡ ମୁଭି ବି ଓଡ଼ିଶାରେ ସୁଟିଂ ହବ?
ବାସ୍, କାହିଁ ହବନି?
ଦମନ ତାକୁ ଟାଣି ଆଣିଛି।
ହଁ, Hindi is our national language. Hindi film ଏଠି କାହିଁ ହେଇପାରିବ? ମୁଁ 2 ଦିନ ହେଲାଣି ଖାଇନି। ମୋ ବାଇଟ୍ ଦେଇ ଦେଇ ହିନ୍ଦୀରେ ପାଟିରୁ ଫେଣ ବାହାରୁଛି। ହଁ, ବହୁତ ପରିଶ୍ରମ ପଡ଼ିଲା।
ଭାଇ, ଅଟୋରେ ବୁଲିଲେ କେମିତି ଲାଗିଲା?
ସେ ଫଟୋଟା ଦେଖିଦେଇଛ କି? କିଏ ଛାଡ଼ିଛି? ବଢ଼ିଆ ଲାଗିଲା।
ଭାଇ,
ମୋ ଭଲ ପାଇବା, ମୋ ପରିଶ୍ରମ ପାଇଁ ନୁହେଁ, ଏଇଟା ଓଡ଼ିଆ ଦର୍ଶକ ଭଲ ପାଇଛନ୍ତି ଫିଲ୍ମଟିକୁ ବୋଲି ଏଇ ଫିଲ୍ମଟି ସଫଳ ହେଲା। I am truly honoured to be a part of this film. Producer, ଆମ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଫିଲ୍ମ ଏମିତି ତିଆରି କଲେ ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରୁଛି ନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ। କାରଣ ବହୁତ ପରିଶ୍ରମ ପଡ଼ିଗଲା ବମ୍ବେରେ, ଦିଲ୍ଲୀରେ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ସବୁ ମିଡ଼ିଆ ସେଠି ଯେତେବେଳେ ଆମ ପ୍ରେସ୍ ସ୍କ୍ରିନିଂ ହେଲା ସେଠି ଖାଲି ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଖାଲି ଆସନ୍ତି। ସେମାନେ ଯେତେବେଳେ ତାଙ୍କ ରିଭ୍ୟୁଜ୍ ଦେଲେ, so I was really happy ଯେ ଗୋଟେ ଓଡ଼ିଆ ଫିଲ୍ମକୁ 4, 4.5 ରେଟିଂ ମିଳୁଛି, ମାନେ ବହୁତ ବଡ଼ କଥା। ମୁଁ ଆଉ କଥା କହି କହି ସେଠି ଥକି ଯାଇଛି, ସେଥିପାଇଁ ଛୋଟ ଛୋଟ ଜିନିଷ ଗୁଡ଼ା କହିଦେଉଛି।
ଆଚ୍ଛା, ସେଇଠି ବଡ଼ ବଡ଼ ଆନ୍ସର ଦେବାକୁ ପଡୁଥିଲା ନା ଛୋଟ ଛୋଟ ଆନ୍ସର ସେଇଠି ବି ଦେଇ ଦଉଥିଲେ?
ସେଠି ହିନ୍ଦୀ କହିକି ମୋ ମୁହଁ ବଙ୍କା ହେଇଯାଇଛି। ଓଡ଼ିଆ କହିବି, ଜୟ ଜଗନ୍ନାଥ କହିବି, ସରିଲା ମୋ କଥା।
ଠିକ୍ ଅଛି, ଚାନ୍ସ।
ହିନ୍ଦୀରେ ବି ରିଲିଜ୍ ହେଇଛି, ନିଶ୍ଚୟ ଦେଖିବ ସମସ୍ତେ। ସମଗ୍ର ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି।
ହିନ୍ଦୀରେ ଶୁଣିବାକୁ।
ଆଉ ଭାଇ ବାହାରିବନି।
ଆଉ ଟିକେ ହିନ୍ଦୀରେ। ଏୟାରପୋର୍ଟରେ ଅଛୁ। ଆମେ ଏୟାରପୋର୍ଟରେ ଅଛୁ।
ମତେ ହଇରାଣ କରନି, ମତେ ହଇରାଣ କରନି। ହିନ୍ଦୀ କହି କହି ଥକି ଯାଇଛି। जय जगन्नाथ। उड़ीसा ने बहुत प्यार दिया है, अभी पूरे नेशन का आशीर्वाद चाहिए। जय जगन्नाथ।